ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଅନ୍ୟାୟ ହେଇଛି ସେ ଝିଅ ପ୍ରତି ଏବଂ ସେ ଝିଅ ନିଜକୁ ବଳିଦାନ ଦେଇ ସାରା ଓଡ଼ିଶାକୁ ଜାଗ୍ରତ କରିବା ପାଇଁ ନାରୀ ସମାଜ ଉପରେ ଏବଂ ବିଭିନ୍ନ ଅନୁଷ୍ଠାନରେ ଝିଅମାନଙ୍କ ଉପରେ ଯେଉଁପରି ଭାବରେ ଅତ୍ୟାଚାର କରାହେଉଛି, ଯୌନ ଉତ୍ପୀଡ଼ନ ଦିଆହେଉଛି ଏବଂ ସରକାର ସେଥିରେ ନିଦାବତ୍ସୁ ଆସିଛନ୍ତି। ଏବଂ ପର୍ଟିକୁଲାର ସେଇ ଝିଅ ସୌମ୍ୟା ଯିଏ ଏତେ ବଡ଼ ପଦକ୍ଷେପ ଗ୍ରହଣ କଲା ଯେ ସେ ଚାହିଁଲା ଯେ ସମାଜ ଜାଗ୍ରତ ହେଉ, ଯେଉଁଥିପାଇଁ ସେ ବିଭିନ୍ନ ପଦକ୍ଷେପ ନେଇକି ସେଠିକାର ବିଧାୟକ, ସେଠିକାର ସାଂସଦ, କଲେଜର ସମସ୍ତ ଅନୁଷ୍ଠାନର ମୁଖ୍ୟ, ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଏଜୁକେସନ୍ ମିନିଷ୍ଟର ଏବଂ ମୁଖ୍ୟମନ୍ତ୍ରୀ ତାଇତ ସେ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇଲା। ପରେ ମଧ୍ୟ ଯେତେବେଳେ ତାକୁ ନ୍ୟାୟ ମିଳିଲା ନାହିଁ, ତାକୁ କଲେଜରେ ପରୀକ୍ଷା ଦେବାକୁ ଦିଆହେଲା ନାହିଁ, ତା ପ୍ରତି ଟାଇଟାପୁରା କରାହେଲା। ନାରୀ ସମାଜର ସମ୍ମାନ ପାଇଁ, ସମସ୍ତ ନାରୀ ଜାତିଙ୍କୁ ଜାଗ୍ରତ କରିବା ପାଇଁ ଏବଂ ସରକାରଙ୍କୁ ଗୋଟେ ଚେତାବନୀ ପାଇଁ ଯେ ଏ କାର୍ଯ୍ୟକ୍ରମ ଆଉ ଚଳିବ ନାହିଁ, ତା ପାଇଁ ସେ ନିଜକୁ ନିଜେ ଆତ୍ମାହୁତି ଦେଇଛି। ଆମେ ତାକୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାର ଯେଉଁ ବଡ଼ ବଳିଷ୍ଠ ପଦକ୍ଷେପ, ତାକୁ ନ୍ୟାୟ ପାଇବା ପାଇଁ ଏବଂ ସମାଜକୁ ଠିକ୍ ଦିଗରେ ପରିଚାଳନା କରିବା ପାଇଁ ଆଜି କଂଗ୍ରେସ ଦଳ ତରଫରୁ ଏବଂ ବିଭିନ୍ନ ଦଳ ତରଫରୁ ସାରା ଓଡ଼ିଶା ବନ୍ଦ କରିକି ଗୋଟେ ଚେତାବନୀ ଦିଆହେଉଛି ସରକାରଙ୍କୁ ଯେ ସରକାର ତୁରନ୍ତ ତା ପ୍ରତି ନ୍ୟାୟ କରନ୍ତୁ ଏବଂ ନାରୀ ସମାଜ ପ୍ରତି ନ୍ୟାୟ କରନ୍ତୁ ଏବଂ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ସମସ୍ତେ ଇସ୍ତଫା ଦିଅନ୍ତୁ, ନିଜ ଉପରକୁ ଦୋଷ ନିଅନ୍ତୁ।